ଲୋକନାଥ ମହାବିଦ୍ୟାଳୟ ପାଟକୁରାର ଇତିହାସ ସମ୍ମାନ ବିଭାଗ ତରଫରୁ ବିଦାୟୀ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ସୀତାକାନ୍ତ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକ ଉତ୍ତମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଚିତ୍ତପଳା ମହିଳା ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ନିର୍ମଳ ମଳିକ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଅନିଲ କୁମାର ଦାସ ଓ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ରମାକାନ୍ତ ପାଣି ପ୍ରମୁଖ ଶ୍ରୀଯୁକ୍ତ ମହାନ୍ତିଙ୍କ ଆଦର୍ଶ ଓ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ।
ଲୋକନାଥ ମହାବିଦ୍ୟାଳୟର ଇତିହାସ ବିଭାଗର ମୋର ଦୁଇ ସାନ ଭାଇ, ଯିଏକି ବର୍ତ୍ତମାନ ବିଭାଗୀୟ ମୁଖ୍ୟ କ୍ଷୀରୋଦ ବାବୁ, ରମାକାନ୍ତ ସାର୍ ଏବଂ ମୋ ସମ୍ମୁଖରେ ବସିଥିବା ପୁରାତନ ଛାତ୍ର ରମେଶ।
ସରଳ, ମିଷ୍ଟଭାଷୀ, ଛାତ୍ର ଛାତ୍ରୀ ଯାହାକୁ ହୃଦୟର ସହିତ ବହୁତ ଭଲ ପାଆନ୍ତି, ସେ ଆଉ କେହି ନୁହନ୍ତି, ଆମ ଗହଣ।
ସ୍ୱପ୍ନ କାନ୍ଦ ବି ଶୁଭୁଯିବନି।
+3 ସମ୍ମାନ ବିଭାଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସୋନାଲି ଦାସ, ପ୍ରିୟଙ୍କା ପଟ୍ଟନାୟକ, ସୋନାଲି ବିଶ୍ୱାଳ, ଶୁଭଲକ୍ଷ୍ମୀ ନାୟକ ଇତ୍ୟାଦି ସେମାନଙ୍କ ଅନୁଭୂତି ବଖାଣିବା ସହ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ପୂର୍ବତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଭାବଗ୍ରାହୀ ଦାସ, ଜିତେନ କୁମାର ଦାସ, ଡେଜାଲିନ ସାମଲ, ରମେଶ ଡେଥି ଇତ୍ୟାଦି ସେମାନଙ୍କ ବକ୍ତବ୍ୟ ରଖିଥିଲେ।
ଆଜି ସୀତାକାନ୍ତ ସାର୍ ଆମକୁ ବିଦାୟ ନେଇ ଯାଉଛନ୍ତି। ସୀତାକାନ୍ତ ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସୀତାକାନ୍ତ ସାର୍ଙ୍କର ଦେହ ଅସୁସ୍ଥ ଥାଇ ମଧ୍ୟ ସେମାନେ ଆମ କ୍ଲାସ୍ ନେବାକୁ ଆସନ୍ତି। ଯେତେବେଳେ ଡାକୁ, ଯେଉଁ ସିଚୁଏସନରେ ଡାକିଲେ ବି ସାର୍ ଆମର କ୍ଲାସ୍ ନେବାକୁ ଆସନ୍ତି। ସାର୍ଙ୍କ ଜୀବନ ମାନେ ବହୁତ ଖୁସିରେ କଟୁ, ଏତିକି ଚାହୁଁଛି। ଏତିକି କହି ମୁଁ ଶେଷ କରୁଛି।
ସମସ୍ତ ବକ୍ତା ଶ୍ରୀଯୁକ୍ତ ମହାନ୍ତିଙ୍କ ଦୀର୍ଘ ନିରାମୟ ସୁଖୀ ଜୀବନ କାମନା କରିଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କୁ ବିଭାଗ ତରଫରୁ ମାନପତ୍ର, ଉପଢୌକନ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ କ୍ଷୀରୋଦ ପ୍ରସାଦ ନାୟକ ଧନ୍ୟବାଦ ଦେବା ସହ ସଭା ସାଙ୍ଗ କରାଯାଇଥିଲା।
1997 ମସିହାରୁ ମୁଁ ଆସି ଏଠି ଶିକ୍ଷକତା କରୁଥିଲି। ଏଇ ଦୀର୍ଘ 25 ବର୍ଷ ଭିତରେ ପିଲାମାନଙ୍କୁ ଶିକ୍ଷାଦାନ କରି ମୁଁ ଯେତିକି ଆନନ୍ଦ ପାଇଛି ଏବଂ ସେମାନଙ୍କଠାରୁ ମୁଁ ଯେତିକି ଭଲ ପାଇବା ପାଇଛି ଏବଂ ଶ୍ରଦ୍ଧା ସମ୍ମାନ ପାଇଛି, ସେଥିରେ ମୁଁ ବହୁତ ଖୁସି ଅଛି। ଏବଂ ଆଗକୁ କେମିତି ଏ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ସମସ୍ତେ ସେମାନଙ୍କର ସହାନୁଭୂତି ସହଯୋଗ ପ୍ରଦାନ କରିବେ, ଏହା ହେଉଛି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୋର ଛାତ୍ରଛାତ୍ରୀ
ଲୋକନାଥ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ସୀତାକାନ୍ତ ସାର୍ଙ୍କର ବିଦାୟ ଥିଲା। ତ ସାର୍ଙ୍କ ଭଳି ସାର୍ ଆମେ କେବେ ବି ପାଇବୁନି। ସାର୍ଙ୍କ ଭଳିଆ ଅତି ସରଳ ଶୃଙ୍ଖଳିତ ସାର୍ ତ ବହୁତ ଆସିବେ। ସାର୍ ଯେହେତୁ ଜାଗା ଫାଙ୍କା ପଡ଼ିଛି ତ ଆସିବେ ନିଶ୍ଚୟ, କିନ୍ତୁ ସାର୍ଙ୍କ ଭଳିଆ ସାର୍ ଆଉ କେହି ବି ଆସିବେନି। ତାଙ୍କଠୁ ଆମେ ଯେତିକି ପାଇଛୁ। ସାର୍ ବହୁତ ସରଳ। ତାଙ୍କ କଥାବାର୍ତ୍ତାରେ ଟିକେ ବି ରୁଢ଼ ନଥାଏ ଯେ ଗୋଟେ ପିଲା ଦେଖିଲେ ଡରିଯିବ। ତ ସାର୍ ବହୁତ ସ୍ନେହରେ ପାଠ ପଢ଼ାନ୍ତି, ବହୁତ ଆଦର କରି ପାଠ ପଢ଼ାନ୍ତି। ଆରେ, ତୁ ବୁଝିପାରିଲୁନି? ତ ମୁଁ ଯେତେବେଳେ ହଠାତ୍ କିନି ତାଙ୍କ ମୁହଁକୁ ଅନେଇବ ଯେ ବୁଝିପାରିଲୁନି, ହଁ ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ତ ଏଇଭଳିଆ ସେ ସାର୍ଙ୍କୁ ତ ମୁଁ ବହୁତ ମିସ୍ କରିବି କି ଯେହେତୁ ସାର୍ ପୁରା ହୃଦୟ ସହିତ ଯୋଡ଼ି ହେଇଥିଲେ, ତ ସାର୍ଙ୍କୁ ସେଇ ଭଲ ପାଇବା ତ ମୁଁ ଆଉ କେଉଁଠି ବି ପାଇବିନି କି ଏତେ ଲେକ୍ଚର ଅଛନ୍ତି, ଏତେ କଲେଜ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।